ଭାରତ ବାହାରେ ସୁଦୂର ଦୁବାଇରେ ରଥଯାତ୍ରା ପାଳିତ ହୋଇଛି। ଜୟ ଜଗନ୍ନାଥ ଧ୍ବନିରେ ପ୍ରକଂପିତ ହେଲା ୟୁଏଇ। ୟୁଏଇର ଜଗନ୍ନାଥ ଦର୍ଶନ ସଂଗଠନ ପକ୍ଷରୁ ଦୁବାଇର ସିନ୍ଧି ସେରିମୋନିଆଲ ସେଣ୍ଟରରେ ରଥଯାତ୍ରା ପାଳିତ ହୋଇଛି। ଏଥିରେ ପ୍ରାୟ ୩୦୦ରୁ ଅଧିକ ଶ୍ରଦ୍ଧାଳୁ ସାମିଲ ହୋଇ ରଥ ଟାଣିଛନ୍ତି। ନୀତିକାନ୍ତି ଅନୁଯାୟୀ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପୂଜାର୍ଚ୍ଚନା ପରେ ରଥ ଟଣା ଆରମ୍ଭ ହୋଇଥିଲା। ପରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଭାରତ ବାହାରେ ସୁଦୂର ଦୁବାଇରେ ରଥଯାତ୍ରା ପାଳିତ ହୋଇଛି। ଜୟ ଜଗନ୍ନାଥ ଧ୍ବନିରେ ପ୍ରକଂପିତ ହେଲା ୟୁଏଇ। ୟୁଏଇର ଜଗନ୍ନାଥ ଦର୍ଶନ ସଂଗଠନ ପକ୍ଷରୁ ଦୁବାଇର ସିନ୍ଧି ସେରିମୋନିଆଲ ସେଣ୍ଟରରେ ରଥଯାତ୍ରା ପାଳିତ ହୋଇଛି। ଏଥିରେ ପ୍ରାୟ ୩୦୦ରୁ ଅଧିକ ଶ୍ରଦ୍ଧାଳୁ ସାମିଲ ହୋଇ ରଥ ଟାଣିଛନ୍ତି। ନୀତିକାନ୍ତି ଅନୁଯାୟୀ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପୂଜାର୍ଚ୍ଚନା ପରେ ରଥ ଟଣା ଆରମ୍ଭ ହୋଇଥିଲା। ପରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ।